ବାପରେ, କି ଭୟଙ୍କର ନିଆଁ! ଯେତେ ଲିଭେଇଲେ ସେତେ ଜଳୁଛି। ହୁତୁ ହୁତୁ ହୋଇ ଜଳିଯାଉଛି ପେଟ୍ରୋଲ ପମ୍ପର ରୁମ୍। ସକାଳୁ ସକାଳୁ ପେଟ୍ରୋଲ ପମ୍ପର ରୁମ୍ ଭିତରେ ଲାଗିଛି ଭୟାବହ ନିଆଁ। ଆଉ ହୁତୁ ହୁତୁ ହୋଇ ସବୁ କିଛି ଜଳିଯାଉଛି। ଯେତେ ନିଆଁକୁ ଆୟତ୍ତ କଲେ ମଧ୍ୟ ସେ ଆୟତ୍ତ ହେଉନି। ଆପେ ଆପେ ପୁଣି ଜଳି ଉଠୁଛି ହୁତୁ ହୁତୁ ନିଆଁ। ହଁ ଆଜ୍ଞା, ଆଜି ଭୋରୁ ଭୋରୁ ସାତଶଙ୍ଖ ବଳଙ୍ଗା ମୁଖ୍ୟ ରାସ୍ତାର ରୂପଦେଇପୁର ବଜାର ଉପରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ରୁମ୍ରେ ଲାଗିଲା ନିଆଁ। ଆଉ ସେ ନିଆଁ ଏତେ ଭୟଙ୍କର ଥିଲା ଯେ ତାକୁ ଯେତେ ଆୟତ୍ତ କରିଥିଲେ ମଧ୍ୟ ସେ ଆୟତ୍ତ ହୋଇନଥିଲା। ଦୀର୍ଘ ସମୟ ଧରି ନିଆଁ ଲାଗି ରହିଥିଲା। ଭୋରୁ ଭୋରୁ ଆସି କବାଟ ଖୋଲି ଦେଖିଲା ବେଳକୁ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଆଉ ଯେତେବେଳେ ରୁମ୍ ଭିତରକୁ ପଶି ଯାଇଥିଲେ, ଆଉ ସେତେବେଳେ ନିଆଁ ବହୁତ ଜୋରରେ ଜଳିବାକୁ ଲାଗିଥିଲା।
ନିଆଁ ବର୍ତ୍ତମାନ କେମିତି ଲାଗିଲା ମୋତେ ମୁଁ ଜାଣିନି, କିନ୍ତୁ ସକାଳୁ ଦୈନିକ ମୁଁ ଆସିକି ପେଟ୍ରୋଲ ପମ୍ପ ଖୋଲେ ସକାଳ 5:40ରେ। 5:40 ବେଳକୁ ଆସି ଦେଖିଲା ବେଳକୁ ଧୂଆଁ ହେଇଯାଇଛି ଚାରିଆଡ଼। ତାପରେ ଧୂଆଁ ଏମିତି ହେଇଯାଇଛି, ମୁଁ ଓନରକୁ ଖବର କଲି। ଓନର ଆସିଲେ। ଓନର ବର୍ତ୍ତମାନ କହିଲେ ଚାବି ସେଟାକୁ ଖୋଲ। ଫୋନରେ କହିଲେ ଖୋଲିବା ପାଇଁ। ମୁଁ ମୋର ଷ୍ଟାଫ୍ ଆସିଲେ, ଷ୍ଟାଫ୍ଙ୍କ ମଧ୍ୟରେ ଖୋଲିଲା ବେଳକୁ ନିଆଁ ସେଇ ଯେଉଁଠି ଆମର CCTV hard disc ଥିଲା, ସେଇଠି ତଳେ ନିଆଁ ଜଳୁଥିଲା। ଆମେ ଖୋଲିଲା ପରେ ହୁତୁ ହୁତୁ ହେଇ ଜଳି ଉଠିଲା ଆଉ।
ହଁ ଆଜ୍ଞା, ଭୋରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ମାତ୍ର ନିଆଁ ଲାଗିଥିବାର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ଏହି ଭୟାବହ ଅଗ୍ନିକାଣ୍ଡରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବିଭିନ୍ନ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।